ମ୍ୟାଚ୍ ଦେଖୁଛନ୍ତି, ତାଳି ମାରିକି ଟ୍ୱିଟର ଅପଲୋଡ଼ କରୁଛନ୍ତି। ହେଲେ ପିଲାଙ୍କର ପ୍ରୋବ୍ଲେମକୁ ନେଇକି ଆମେ କମ୍ ସେ କମ୍ 4 ମାସ 5 ମାସ ହେଲାଣି, ଯେବେଠୁ ସ୍କାମ୍ ହେଇଛି 25 ଲକ୍ଷର, ଆମେ 5-6 ମାସ ହେଲାଣି ଲାଗିଛୁ କି ପିଲାଙ୍କର ଏକ୍ଜାକ୍ଟଲି ତାଙ୍କର କେସ୍ଟି ସଲ୍ଭ ହେଇଯାଉ, ପିଲାଙ୍କର ଟିକେ ନୋଟିଫିକେସନ୍ ଆସିଯାଉ। 2024ରୁ ନୋଟିଫିକେସନ୍ ବାହାରିନି, 24, 25, 26, ପିଲାମାନେ ଦୁଇଟା କାନ୍ତରୁ ଆଟେମ୍ପ୍ଟ ମିସ୍ କରିଗଲେଣି, କିଛି ପିଲା ଓଭର ଏଜ୍ ହେଇଗଲେଣି, କିଛି ପିଲାଙ୍କ ଆପଣ ସ୍କ୍ରିନସଟ୍ରେ ଦେଖିପାରିବେ ତାଙ୍କର ଅବସ୍ଥା। କେଉଁ ମାନେ ଟିକେ ବି ମୁହଁରେ ଲାଜ ଥିବା ଦରକାର, ଟିକେ ଖରାପ ଲାଗିବା ଦରକାର କି ଓଡ଼ିଶାର ୟୁଥ୍, ଓଡ଼ିଶାର ଯେଉଁମାନେ ଯୁବକ, ଆଗକୁ ଯୁବପିଢ଼ି ଯେଉଁମାନେ ନେଇକି ଯିବେ ଓଡ଼ିଶାକୁ ଆଗକୁ ଡେଭଲପମେଣ୍ଟ ହିସାବରେ, ଯେଉଁ ଷ୍ଟ୍ରାଟେଜି ସେମାନେ ବିଲ୍ଡ କରିଛନ୍ତି ଆମର ଯେଉଁ କରେଣ୍ଟ ଗଭର୍ଣ୍ଣମେଣ୍ଟ 36 ଆଉ 47ରେ ବିକଶିତ ଓଡ଼ିଶା, ତାକୁ ଯେଉଁମାନେ ନେଇକି ଯିବେ, ଯେଉଁମାନେ ଲିଡ୍ କରିବେ, ସେମାନେ ଦୁଇ ଦୁଇ ଥର ଯାଇକି ଷ୍ଟ୍ରାଇକ୍ରେ ବସିକି ଆସିଲେଣି। ତାମାନେ କ'ଣ ସେଠି ଅନଶନ ଆନ୍ଦୋଳନ କରିବେ? ଗଭର୍ଣ୍ଣମେଣ୍ଟ ଗୋଟେ ୟୁନିଫର୍ମ ବୋର୍ଡ଼ ଗୋଟେ ବନେଇ ପାରୁନି, ୟୁନିଫର୍ମ ବୋର୍ଡ଼ ବନେଇକି ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରିପାରୁନି। ବଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଅଛି କାମ ଅଛି କି ସେ ମ୍ୟାଚ୍ ଦେଖିପାରିବ, କମ୍ପ୍ଲିଟ୍ ମ୍ୟାଚ୍ ଦେଖିବ, ତା ଦେହରେ ତାଳି ମାରିବ। ଗୋଟେ ଗଭର୍ଣ୍ଣମେଣ୍ଟ ତାଳି ମାରିକି ପୋଷ୍ଟ କରୁଛନ୍ତି କି ଠିକ୍ ଅଛି, ସେଇଟା ତୁମ ପର୍ସନାଲ୍ ଚଏସ୍ ହେଇପାରେ, କାହିଁକି ମ୍ୟାଚ୍ ଦେଖୁଛନ୍ତି। ଆମେ ବି ମ୍ୟାଚ୍ ଦେଖିଛୁ, ଆମେ କେତେଟା ପୋଷ୍ଟ କରୁଛୁ। ବଟ୍ ଯଦି ଗଭର୍ଣ୍ଣମେଣ୍ଟ ମ୍ୟାଚ୍ ଦେଖିବା ପାଇଁ ଟାଇମ୍ ଅଛି ତାଙ୍କ ପାଖରେ, ଯଦି ଆମର ଚିଫ୍ ମିନିଷ୍ଟରଙ୍କୁ ମ୍ୟାଚ୍ ଦେଖିବା ପାଇଁ ଟାଇମ୍ ଅଛି, ତାଳି ମାରିବା ପାଇଁ ଟାଇମ୍ ଅଛି, ଟ୍ୱିଟର ଅପଲୋଡ଼ କରିବା ପାଇଁ ବି ଟାଇମ୍ ଅଛି, that means ସେ ଦେଖାଉଛନ୍ତି କି ମୁଁ ଅପଡେଟେଡ଼, କାହିଁକିନା ମୋତେ ଜଣାଅଛି କେଉଁଥିରେ କ'ଣ ହେଉଛି, ଦେଶ ଦୁନିଆରେ କ'ଣ ଚାଲିଛି, ମୁଁ ଅପଡେଟେଡ଼। ତାହେଲେ ଆମର ଯେଉଁ କନସର୍ନ ନେଇକି ଆମେ ହଜାରେ କାନ୍ତରୁ ଟ୍ୟାଗ୍ କରିସାରିଲୁଣି ତାଙ୍କୁ ଡେଲି ପ୍ରୋବ୍ଲେମ୍ସ ନେଇକି, ଖାସ କରିକି ଆମ SI ଏକ୍ଜାମ୍କୁ ନେଇକି। ବାକି ଏକ୍ଜାମ୍ ପାଇଁ ବି ଆମେ ଲାଗିଛୁ, ବଟ୍ SI ଏକ୍ଜାମ୍କୁ ନେଇକି ହଜାରେ ଟ୍ୟାଗ୍ କରିସାରିଲୁଣି, ହଜାରେ ପିଲା ରିପୋଷ୍ଟ କରିସାରିଲେଣି। ଆପଣ ମୋ ଟ୍ୱିଟର ହ୍ୟାଣ୍ଡେଲରେ ଯାଇକି ଦେଖିପାରିବେ, ମୁଁ ଲିଙ୍କ୍ ତଳେ ସେୟାର କରିଦେବି, ଆଣ୍ଡ ୟୁଥ୍ ଅଫ୍ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ବି ଯାଇକି ଦେଖିପାରିବେ। ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ସେ ଜିନିଷର ଅପଡ଼େଟ୍ ଦେଉନାହାନ୍ତି? ଏପଟେ କହୁଛନ୍ତି କି 25 ଲକ୍ଷ ଟଙ୍କା ସ୍କାମ୍ ହେଇଥିଲା, ଆମେ ଧରିଛୁ, ବାବାଇ ନେଉଛନ୍ତି। ସେପଟେ CBI ଯେଉଁ କେସ୍ରେ ତାର କିଛି ବି ଏପର୍ଯ୍ୟନ୍ତ ଆସିପାରିଲା ନାହିଁ, କିଏ କାରଣ କ'ଣ କରୁଛି କିଛି ଜଣାପଡ଼ିଲା ନାହିଁ। ଆଉ ତାପରେ ୟୁନିଫର୍ମ ବୋର୍ଡ଼ କରିବୁ, ଏଟା କରିବୁ, ସେଟା କରିବୁ, କଥା ପ୍ରବଳ, ଭାଷଣ ପ୍ରବଳ, କିନ୍ତୁ ଗୋଟେ ସାଇନ୍ କରିବା ପାଇଁ ଡର ଲାଗୁଛି ବୋଧେ ଆମର ଚିଫ୍ ମିନିଷ୍ଟରଙ୍କୁ। ଗୋଟେ ସାଇନ୍ କରିକି ଗୋଟେ ୟୁନିଫର୍ମ ବୋର୍ଡ଼ ସେ ଆଜି ପର୍ଯ୍ୟନ୍ତ ମେକ୍ କରିପାରିଲେନି, ତିଆରି କରିପାରିଲେନି। ବଜେଟ୍ ବନେଇକି ନେଇ ଆସିଲେ, ସୁଭଦ୍ରା ଯୋଜନାରେ କ୍ୟାସ୍ ଟ୍ରାନ୍ସଫର୍ ହେଉଛି, ତାଙ୍କ ପାଇଁ ଜେସିବିର ଫୁଲମାଳ ଆସିଛି, ଅପଡେଟେଡ଼ ଅଛନ୍ତି କି କେବେ ୱାର୍ଲଡ଼ କପ୍ ହେଲା ତାଳି ମାରିବେ ସୂର୍ଯ୍ୟକୁମାର ଯାଦବକୁ ଦେଖିକି। ବଟ୍ ଓଡ଼ିଶାର ଯେଉଁ ପିଲାମାନେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କୁ ନେଇକି ଗୋଟେ ୟୁନିଫର୍ମ ବୋର୍ଡ଼ ହେଇପାରିଲାନି, ତାଙ୍କର ଏକ୍ଜାମ୍ ହେଇପାରିଲାନି। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 3 ମାସ ହେଇଗଲା। କେତେ ଟଣାଟଣି ହେଇକି ଯିବ ସେଇଟା ବି ଜଣା ନାହିଁ। ନା ତାଙ୍କ OPRB ତରଫରୁ ଗୋଟେ ଆସିପାରିଲା। ତାଙ୍କୁ ପଚାରିଲେ କହିବେ CMO ଅଫିସରେ ଅଛି, ଆମ ପାଖକୁ କିଛି ଇନଷ୍ଟ୍ରକ୍ସନ୍ ଆସିନି। CMO ଅଫିସରେ ପଚାରିଲେ ଫୋନ୍ ଲାଗିବନି, ସେକ୍ରେଟାରୀଙ୍କୁ ଫୋନ୍ କଲେ ଫୋନ୍ ଲାଗିବନି, ମେଲ୍ କଲେ ରିପ୍ଲାଏ ଆସିବନି। ତ ଏଇ ହିସାବରେ ଆମ ଓଡ଼ିଶାର ଏବେ ଯେଉଁ ୟୁଥ୍ମାନଙ୍କ ହାଲତ ଚାଲିଛି। ଆଣ୍ଡ ବହୁତ ଦୁଃଖର କଥା, ବହୁତ ଲଜ୍ଜାଜନକ କଥା କି ଗୋଟେ ଜଣେ ଚିଫ୍ ମିନିଷ୍ଟର ସେ କ୍ରିକେଟ ମ୍ୟାଚ୍ ଦେଖିପାରୁଛନ୍ତି ଆଉ ସେ ଅପଡେଟେଡ଼ ରହିପାରୁଛନ୍ତି, ଇଣ୍ଡିଆର କ୍ରିକେଟ ମ୍ୟାଚ୍କୁ ଦେଖିକି ଚିୟର କରିପାରୁଛନ୍ତି, ଭଲ ଜିନିଷ, କାହିଁକିନା ଇଣ୍ଡିଆ ଆମ ଦେଶ ଜିତୁଛି। ବଟ୍ ଯେଉଁ ରାଜ୍ୟର ଲୋକମାନଙ୍କ ପଇସାରେ ସେ ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଡ୍ରେସଟେ କିଣୁଛନ୍ତି ତାଙ୍କ ଟ୍ୟାକ୍ସ ପଇସାରୁ, ତାଙ୍କର ପିଲାମାନେ ହତସତ ହେଉଛନ୍ତି ଗୋଟେ ଚାକିରି ପାଇଁ, ସେଇଟା କ'ଣ ପାଇଁ ଦେଖାଯାଉନି? That is the big question.